ଭଦ୍ରକ ଧାମରାରେ ହ୍ୱେଲ୍ ସାର୍କର ବେଆଇନ ବିକ୍ରି ଅଭିଯୋଗ। ଧାମରା ନିକଟରେ ଗତ ରାତିରେ କିଛି ମତ୍ସ୍ୟଜୀବୀ ଏହି ବିରଳ ସାମୁଦ୍ରିକ ମାଛକୁ ଧରି ଚଢ଼ା ଦରରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। କିଲୋ ପିଛା 7000 ଟଙ୍କା ହିସାବରେ 1 କ୍ୱିଣ୍ଟାଲରୁ ଅଧିକ ଓଜନର ଏହି ସାର୍କକୁ ମତ୍ସ୍ୟଜୀବୀମାନେ 7,49,000 ଟଙ୍କାରେ ବିକିଥିବା ସୂଚନା ମିଳିଛି। ଏହି ଲୁପ୍ତପ୍ରାୟ ମାଛକୁ ଧରିବା, ମାରିବା ଏବଂ କିଣାବିକା କରିବା ଭାରତରେ ସମ୍ପୂର୍ଣ୍ଣ ନିଷିଦ୍ଧ ଓ ବେଆଇନ ହୋଇଥିବା ବେଳେ ଧାମରା ଜେଟିରୁ ଚେନ୍ନାଇର ଜଣେ ବ୍ୟବସାୟୀ ଏହାକୁ ଚଢ଼ା ଦରରେ କିଣିଥିବା ଜଣାପଡ଼ିଛି। ସେପଟେ ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବାଘ ଓ ସିଂହ ଭଳି ହ୍ୱେଲ୍ ସାର୍କକୁ ମଧ୍ୟ ଆମ ଦେଶରେ ବନ୍ୟପ୍ରାଣୀ ସୁରକ୍ଷା ଆଇନର ସିଡ୍ୟୁଲ୍ 1 କାଟାଗୋରୀରେ ସୁରକ୍ଷା ପ୍ରଦାନ କରାଯାଇଛି। ତେଣୁ ଏହାକୁ କିଏ କିଣିଛି ଏବଂ ଏହା ପଛରେ କୌଣସି ରାକେଟ୍ କାର୍ଯ୍ୟ କରୁଛି କି ନାହିଁ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ବନ୍ୟପ୍ରାଣୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ମାଛକୁ ମଧ୍ୟ ସିଡ୍ୟୁଲ୍ 1 କାଟାଗୋରୀରେ ବାଘ ସିଂହ ଭଳିଆ ସୁରକ୍ଷା ଦିଆଯାଇଛି। ଆଉ ଏ ମାଛର ବିକ୍ରି ସମ୍ପୂର୍ଣ୍ଣ ମନା, ଧରିବା ସମ୍ପୂର୍ଣ୍ଣ ମନା। ଆଉ ଯଦି ଏ ମାଛକୁ ଧରା ହେଇକି ବିକ୍ରି ହେଉଛି, forest department should immediately act on that. ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିନ୍ତ ଏନସିଓର କରିବା ଦରକାର ଯେ ଏ ମାଛ ଆମ କୋଷ୍ଟରୁ ଧରା ହେଇକି ବିକ୍ରି ନ ହେବା ଦରକାର। ବିକ୍ରି ହେଲା ମାନେ ଗୋଟେ ଟ୍ରେଡ଼ିଂର ଚ୍ୟାନେଲ୍ ଅଛି ଏ ମାଛର, ତାମାନେ ସେ ଟ୍ରେଡ଼ିଂର ସମ୍ପୂର୍ଣ୍ଣ ଚ୍ୟାନେଲକୁ ଧରାଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।